ଅଦମ୍ୟ ସାହସ, ଦକ୍ଷ ନେତୃତ୍ୱ, ଦୃଢ଼ ଇଚ୍ଛାଶକ୍ତି, ସୁସଂଗଠକର ଅନ୍ୟ ନାମ ବିଜୁ ପଟ୍ଟନାୟକ। ସେ ଥିଲେ ସ୍ୱପ୍ନଦ୍ରଷ୍ଟା, ଦୂରଦ୍ରଷ୍ଟା। ଆଧୁନିକ ଓଡ଼ିଶାର ନିର୍ମାଣ କହିଲେ ବିଜୁବାବୁଙ୍କୁ ହିଁ ବୁଝାଏ। ଓଡ଼ିଶା ଜାତିର ମୋହରେ ସେ ସବୁବେଳେ ମୋହରା ଛିନ୍ନ ହୋଇଛନ୍ତି। 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମ ହୋଇଥିଲେ ଏହି ପ୍ରବାଦ ପୁରୁଷ। ଏ ମାଟି ଥିଲା ତାଙ୍କର କର୍ମଭୂମି ଓ ଜନ୍ମଭୂମି। ଓଡ଼ିଶାରୁ ନେଇ ଇଣ୍ଡୋନେସିଆ ପର୍ଯ୍ୟନ୍ତ, ରାଜ୍ୟ ରାଜନୀତିରୁ ନେଇ ଜାତୀୟ ନେତୃତ୍ୱ ପର୍ଯ୍ୟନ୍ତ ସବୁଠି ଥିଲା ତାଙ୍କର ଦବଦବା। ତାଙ୍କ ଜୀବନଯାତ୍ରା ଯେତିକି ସଂଘର୍ଷମୟ ଥିଲା, ସେତିକି ମଧ୍ୟ ପ୍ରେରଣାଦାୟୀ ଥିଲା। ତାଙ୍କ ଜୀବନଶୈଳୀ ଖୁବ୍ ପ୍ରେରଣାଦାୟୀ ଥିଲା ଯୁବପିଢ଼ିଙ୍କ ପାଇଁ। ଗାନ୍ଧୀଙ୍କ ପ୍ରେରଣାରେ ସେ ପ୍ରେରିତ ହୋଇ ଦେଶ ସେବାକୁ ଆଗେଇ ଆସିଥିଲେ। ଦେଖନ୍ତୁ ଏହି ନିଆରା ଫଟୋକୁ, କିପରି ଶାନ୍ତ, ସରଳ ଓ ଅଦମ୍ୟ ପ୍ରତିଭାର ସମୂହ ବିଜୁବାବୁ। ଲୋକଙ୍କ ଗହଳି ଭିତରେ ନିର୍ଭୀକ ହୋଇ ବସିଥିବା ବିଜୁବାବୁଙ୍କ ଏହି ଫଟୋ ଅନେକ ଘଟଣାକୁ ଉଜ୍ଜୀବିତ କରୁଛି। ଏହି ଫଟୋରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ସେ ଭଲ ରାଜନେତା ସହିତ ଭଲ ଜନନେତା ଭାବେ ଉଭା ହୋଇଥିଲେ। ଲୋକଙ୍କ ହୃଦୟରେ ଅଦ୍ୱିତୀୟ ରାଜନେତା ରୂପେ ସ୍ଥାନ ପାଇଥିଲେ, ଯିଏ ସବୁବେଳେ ଲୋକଙ୍କ ସହ ରହିବାକୁ ଭଲ ମଧ୍ୟ ପାଉଥିଲେ। ଭିଡ଼ ଭିତରେ ବି ନା ଥିଲା କୌଣସି ସୁରକ୍ଷା ବଳୟ, ନା ତାଙ୍କୁ ଜଗି ରହୁଥିଲେ କୌଣସି ପୋଲିସ ଅଫିସର। ହେଲେ ଏତେ ବଡ଼ ବ୍ୟକ୍ତିତ୍ୱ ଥାଇ ବି ମାଟିର ମଣିଷ ରୂପେ ସେ ଥିଲେ ବେଶ୍ ଜଣାଶୁଣା। ସବୁ ଲୋକଙ୍କ ସହ ଖୁବ୍ ଆପଣାର ହୋଇ ମିଶି ଯାଉଥିଲେ। ସଭା ସମିତି ହେଉ କି କୌଣସି ସରକାରୀ କାର୍ଯ୍ୟକ୍ରମ, ସବୁଠି ଲୋକଙ୍କ ଗହଣରେ ତାଙ୍କୁ ଦେଖିବାକୁ ମିଳୁଥିଲା, ଯାହା ଆଜିର ନେତାଙ୍କ ପାଖରେ ଦେଖିବାକୁ ମିଳେନି। ଶତ୍ରୁମାନଙ୍କ ପାଇଁ ସେ ଥିଲେ ଝଡ଼ର ଇଗଲ, ତ ପୁଣି ନିଜ ଲୋକଙ୍କ ପାଇଁ ସେ ଥିଲେ ପ୍ରିୟ ରାଜନେତା, ଯାହାଙ୍କର ଅନେକ ରହିଛି ବୀରତ୍ୱର ଗାଥା, ଯାହା ସବୁବେଳେ ଅନ୍ୟମାନଙ୍କ ପାଇଁ ପାଲଟିବ ପ୍ରେରଣାର ଉତ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତ୍ୟଜିତ ସେଣ, ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।